ଯାହା ହଉ, ବାଟ ପାଇଗଲେ। Hello guys, welcome back to my new episode. ଆମେ ଓଡ଼ିଆ ଭାରି ଓଡ଼ିଆ, ଓଡ଼ିଶାବାସୀ ଭାରି ସାହସୀ। ଗାଇଜ୍, ଏବେ ମୁଁ ବାହାରି ସାରିଛି ସକାଳୁ ସକାଳୁ। ଆଜି ଯାଉଛି ଗୋଟେ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିବା ପାଇଁ ମାନେ ଠାକୁରଙ୍କ ସ୍ଥାନ ଯାଉଛି। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣଙ୍କୁ ସେୟାର କରିବି ତ ସେଠିକାର କେମିତି ରହିଛି ଆଉ କେଉଁ କେଉଁ ଜାଗାକୁ ଯାଉଛି। ଆଉ ଏବେ ମୁଁ ବାହାରି ସାରିଛି ଘରୁ ଆଉ ସକାଳୁଠୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ମାନେ ଟିକେ ପଛକୁ ଫେରିଯିବା ତ ବ୍ଲଗ୍ର କ'ଣ ହେଇଛି। ତ ଚାଲନ୍ତୁ, ଯେହେତୁ ଆଜି ପଢ଼ୁଆ ଅଷ୍ଟମୀ, ଚାଲନ୍ତୁ ଦେଖିବା କ'ଣ ଆଜି ଘଟିଛି ସକାଳୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ମାମାକୁ, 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 ମାମା, ମାମାକୁ ଜ୍ୱର, ଜ୍ୱର। ମାମା, ନୂଆ ଡ୍ରେସ୍ ହେ କିଏ ଦେଇଥିଲେ ମାମା? ଏ ପିନ୍ଧି ଆଣିବ।
ଲିପଷ୍ଟିକ୍ ଆଣିବ।
ନା ନା, ଲିପଷ୍ଟିକ୍ ନାଇଁ ହେଇନି।
ଟିକେ ଖାଲି ଲଗା, ଫଟୋ ଉଠେଇବା, ବଢିଆ ଦେଖାଯିବ। ଟିକେ ଖାଲି।
ଲଗେଇବ ନା ତମେ?
ହଁ, ଟିକେ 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 ଦେଖା।
ହେଇଛି। ନୂଆ ଡ୍ରେସ୍ କିଏ ଦେଇଥିଲେ ମାମା? କିଏ ଦେଇଛି? ନୁକ ଦେଇଛନ୍ତି। ହଁ ନା?
ଆଇ ଦେଇଛି, ଲୁକ ଦେବେ।
ଆଇ ଦେଇଛନ୍ତି ନା?
ମନାନି ମାମା, ଅନା ଇଆଡ଼ିକି।
ଆମର ଆଜି ପଢ଼ୁଆ ଅଷ୍ଟମୀରେ ଦେଖନ୍ତୁ କରିଛନ୍ତି ଏଇଟା କ'ଣ, କ'ଣ କରୁଛନ୍ତି ଏଇଟା? କାନିକା ଆଉ ଏଇଟା ଭୁବୁନି ଆଉ ପିଠା। ଏ ଯେ ଆଙ୍କର ଆର ଦେଖ ନୂଆ ଡ୍ରେସ୍, ତାର ନୂଆ ଡ୍ରେସ୍, ତାର ନୂଆ ଡ୍ରେସ୍। ଏଠି ହବ। ଗାଇଜ, ଆମ ବାଡ଼ିରେ ଦେଖନ୍ତୁ ବୋଇତାଳୁ ଗଛ ଲଗା ହେଇଛି ଆଉ ମଣ୍ଡା ଫୁଲ ଗଛ ଲଗା ହେଇଛି, ଗୁରୁବାର ଓଷା ପରେ ହବ। ଆଉ ଏପଟେ ଦେଖନ୍ତୁ ସବୁ ଫୁଲ ଫୁଲ ଗଛ ଲଗା ହେଇଛି, ଫୁଲକୋବି, ଫୁଲକୋବି। ଏପଟେ ଦେଖନ୍ତୁ ପୁଦିନା ଗଛ ଏତିକି ଲଗେଇଥିଲି ଆଗର ହେଇଯାଇଛି, ପୁଣି ଆଜି ଲଗେଇଛି ଦେଖନ୍ତୁ ଏତିକି। ଆଉ ଏପଟେ ଦେଖନ୍ତୁ ଏତିକି ଲଗେଇଛି ପୋଦିନା। ଆଉ ଟମାଟୋ ଗଛ ଦେଖନ୍ତୁ ଫୁଲ ଆସିଗଲାଣି। ଆଉ ଏତେ ପରିଶ୍ରମ ହେଉଛି, ପୋକମାନେ ରଖୁନାହାନ୍ତି। ଦେଖନ୍ତୁ କୋଉ ଭଳିଆ ସବୁ ଖାଇଯାଇଛନ୍ତି, କାଟିକି ଖାଇ ଦେଇଛନ୍ତି, ପୁରା ଛିନ୍ ବିଚ୍ଛିନ୍ କରିଦେଇଛନ୍ତି। ବାପା ବି ଘାସ କରୁଛନ୍ତି, ପୁଣି ସାର ଦିଆହେବ, ସେକେଣ୍ଡ ସାର। ଫାର୍ଷ୍ଟ ସାର ଦିଆ ସରିଯାଇଛି। ଏ ଦେଖନ୍ତୁ ସବୁ ଘାସ ହେଉଛି। ଆଉ ପୁଆ ଏତିକି ଅଛି ଆହୁରି ଏଠି, ଟମାଟୋ ପୁଆ। ବିମ୍ ଧରିଲାଣି, ଫୁଲ ଫୁଟିକି ପୁରା ଛୋଟ ଛୋଟ ହେଲାଣି, ଏତେ ଏତେ ବଡ଼ ହେଇଛି ଦେଖନ୍ତୁ। ଏପଟେ ଶାଗ ହେଇଲା, ଖଡ଼ରା ସରିଲାଣି, ଆଜି ଲାଷ୍ଟ ଖାଇବା ସରିଗଲା। ଆଉ ଧନିଆ ପତ୍ର ଦେଖନ୍ତୁ କୋଉ ଭଳିଆରେ ମାନେ ସାର ଦିଆହେଲେ ଯେଉଁ ସବୁ ମରିଗଲା, ପଚିଗଲା। ଆଉ ଖାପଚା ଖାପଚା ଅଛି, ବେଶୀ ବଡ଼ ହେଉନି। ବାବୁ, ବାବୁ, ଏ ବାବୁ, ଏ ପଳେଇଉଛି, ପଳେଇଉଛି, ପଳେଇଉଛି। ଏଇଠି ଶୁଲ ନା, ଏଇଠି ଶୁଥିଲୁ ନା? ଏ ଫୋନ୍ ଲୋ, କଥା ହ, ବାପା ଫୋନ୍ କରିଛି, କଥା ହ, କଥା ହ, ନେ ନେ। ହ୍ୟାଲୋ, ହଁ, ଏଇଠି ବାବୁ ଅଛି। ଏ ନେ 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 ନେ, କଥା କଥା ହବ ନା? କଥା ହବନି? ଏ କଥା ହବ ନା ହବନି? ଆଉ ତୋର ସେଇଟା ନୂଆ ଡ୍ରେସ୍ ନା ବାବୁ? ତୋର ନୂଆ ଡ୍ରେସ୍ ଆଉ ପୁରୁଣା ଡ୍ରେସ୍ ନା? ହଁ। ଗାଇଜ, ଆମ ଧାନ ଦେଖନ୍ତୁ, ମାନେ ଏତେ ପର୍ଯ୍ୟନ୍ତ ବି ପାଚି ନାହିଁ, କଞ୍ଚା ଦେଖନ୍ତୁ ଅଛି ଆହୁରି। ଆଉ ସେପଟେ ସେପଟେ ସବୁ କଟା ହେଲାଣି, ସେପଟେ ଅଧା ଅଧା ପାଚିଛି, କଟା ହେଲାଣି। ଆଉ ଏଇଟା କଟା ଚାଲିଛି, ଆଉ ଏଗୁଡ଼ା ସୁଧୁ କଟା ହେଇନି। ଗାଇଜ, ତା ଗେଟଅପ୍କୁ ଆଉ ତା ଯେଉଁ ଢୋଲ ପୁରା ପରଫେକ୍ଟ ଅଛି। ତ ଡ୍ରେସ୍କୁ ଆଉ ସେଇ ଢୋଲ ବଜେଇବା ଠିକ୍ ଅଛି ନା? ମନୁନୁ, ତ ଡ୍ରେସ୍କୁ ଠିକ୍ ଅଛି, ହଁ ନା? ହଁ, ଯିବ ନା ବଜେଇଦେ କଲ୍? ଯିବ ନା ଯିବନି? ବଜେଇଦେ ଯାଉନୁ, ଭଲ ତ ବଜଉଛୁ, ବଜା। ହଁ, ହୁଁ ହୁଁ ହୁଁ। କିସ ହେଲା? କିସ କିସ? କୋଦାଲ ନେବୁ ନା? କୋଦାଲ, କୋଦାଲ ନେବୁ ନା? କୋଦାଲ ନେବୁ? କୋଦାଲ, କୋଦାଲ ନେବୁ? ଏଇଠି ବଜା, ବଜା, ଦିଦି କତିରେ ବଜା। ହଁ, ବଜା, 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 ବଜା। ତା ନାତି ତାର କାନ୍ଦିଲାଣି। ସିଏ ତାର ବଜଉଛି, ଇଏ ଦେଖୁଛି। ନାଚ ନାଚ, ହଁ ବାବୁ, ନାଚ ନାଚ। ହଁ ହଁ, ହୁଁ, ଦିଦି ବଜା, ନାଚିବୁ। ହଁ, ନାଚ, ହଁ, ନାଚ, ବଜା। ହଁ, ସେ ତ ପୁରା ତା ଡ୍ରେସ୍କୁ ସେ ବଜା ବାଲା ଠିକ ଅଛି। ନାଚ ବାବୁ। ହଁ ହଁ, ଧେଇ ଦେଇ ଧେଇ ଦେଇ ଧେଇ ଦେଇ। ହଁ, ନାଚ ନାଚନି ବାବୁ, ନାଚ ନାଚ। ହଁ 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 ହଁ, ନାଚ ନାଚ ନାଚ। ହଁ, ନାଚ ନାଚ ବାବୁ। ଏଇ ଏଇ ଏଇ।
ଏ ଜେଜେ ତାର ହେଟି ମନ କୋଦାଲ ନବ। ନାଚ। ହଁ, ବଜା। ହୁଁ, ସେ ନାଚିବେନି। ହୁଁ। ତା ଜେଜେ କତିକି ଦୌଡ଼ି ଦୌଡ଼ି ପଳେଇଛି, ଦେଖିଛ ନା କାର ତା ଅଷ୍ଟମୀର କ'ଣ କହିବାକୁ ଚାହୁଁଛୁ କହ?
ଆଉ କ'ଣ କହିବି?
ଏଁ, କ'ଣ କହିଛୁ କି? ଆଉ କ'ଣ କହିବି? କ'ଣ କହୁଛୁ କହ। ଏଁ?
କିସ କହିବି?
କ'ଣ କହୁଛୁ କହୁନୁ। ଏଁ, କ'ଣ ଭାବୁଛୁ କହ। କହୁନୁ, କ'ଣ କହିବାକୁ ଚାହୁଁଛୁ କହ।
କଣ?
କହୁନୁ।
ହେଇସାରିଲାଣି ସବୁ ନାତି ନାତୁଣୀ।
ହଁ।
ଆଉ କ'ଣ କହିବି?
ଆଉ କ'ଣ, ସେତିକି ନା? ଇଏ ଢୋଲବାଲା ଯିବ ବଜେଇତେ ଆଜି। କଲ୍ ଅଛି ନା?
ଖାଇଛୁ ନା?
କଲ୍ ଅଛି।
ପିଠା ତରକାରୀ ଖାଇସାରିଛୁ ନା?
ପିଠା ତରକାରୀ ଖାଇନୁ? ଏଇଠି କିଏ ଖାଉଥିଲା ଟେବୁଲରେ ବସିକି? ଏଁ, ହଁ, ଓ ଅଭ୍ୟାସ କର, ଅଭ୍ୟାସ କର, ଯିବୁ। କଲ୍ ଅଛି, ଆଗକୁ ଆସୁଛି, ସିଜିନ୍ ଖୋଲିଗଲାଣି। ଆଉ ଯିବୁ, ଡ୍ରେସ୍ ଠିକ୍ ଅଛି, ନେଇ ଆସିଛି ତ ବଢ଼ିଆ ଡ୍ରେସ୍। ଆଉ ଯିବୁ ପୁରା କଲ୍ ପୁରା ଠିକ୍ ଅଛି। ଢୋଲ ବାଲା ଏଁ, ଢୋଲ କିଏ ଆଣିଥିଲା? କଲ୍ ଯିବୁ। ଏଁ, ଏ ତା ଜେଜେ ତାକୁ କେନ ଗେଲ କରିଛନ୍ତି ଦେଖ ଦେଖ। ଏଇ ଏଇ ବାବା କି ଗେଲ। ଆଁ, ଦେ ଦେ, ବାଡ଼ି ଦେ, ବାଡ଼ି ଦେ। ମାଡ଼ ହବ। ଆଁ, ମାଡ଼ ମାଡ଼ ହବ, ମାଡ଼ ହବ। ଏଁ ବାବା, ଇସ୍, ଜେଜେ କଥାରେ କାଖ ହବ। ଏଁ। Hello guys, welcome back to my new episode. Guys, ଏବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ଵର। ଦେଖନ୍ତୁ ଏଇଠି ଗାଡ଼ି ଷ୍ଟାଣ୍ଡ ପାଖରେ। ତ ଏବେ ଆମେ ଚାଲନ୍ତୁ ଯିବା ଉପରକୁ। ଆଉ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ। ଗାଡ଼ିର ଟିକେଟ୍, ବାଇକ୍ର ଟିକେଟ୍ ରହିଲା 10 ଟଙ୍କା, ଆଉ ହେଲମେଟ୍ର ଟିକେଟ୍ 5 ଟଙ୍କା, ଟୋଟାଲ୍ 15 ଟଙ୍କା। ପୁଣି ଆହୁରି ଆଗକୁ ଅଛି ଜୁତା ଷ୍ଟାଣ୍ଡ। ଜୁତା ଷ୍ଟାଣ୍ଡରେ ରଖିବୁ, ସେଠି କେତେ ଟଙ୍କା ନେଉଛନ୍ତି ଦେଖିବା। ଆଉ ଆକୁ ତାର ଭୋକ ନେଲାଣି, ଆମେ 2 ଜଣ ଆସୁଛୁ, ତାର ଖାଇଲାଣି ଚୁଡ଼ା। ଗାଇଜ୍, ଆମେ ଆସୁ ଚତୁର୍ମାସିଆରେ ତ ବହୁତ କମ୍ ଦୋକାନ ଥାନ୍ତି। ଏବେ ବହୁତ ଦୋକାନ ଅଛି, ଯେହେତୁ ଡିସେମ୍ବର ମାସ ଆଉ ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଲୋକ ହେବେ। ମାନେ ଏଠି ତ ବୁଲିବା ଜାଗା, ସେଥିପାଇଁ ବହୁତ ଲୋକ ହେବେ ଶୁଖିଲା ଟାଇମ୍। ଆହୁରି ଏବେ ବି ସୁଦ୍ଧା ଦୋକାନ ବନ୍ଦ ଅଛି। ଦେଖନ୍ତୁ, ଏପଟେ ଖୋଲା, ଏପଟେ ବନ୍ଦ। ପ୍ଲେଟ୍
10 20।
10 20, 10 ଗୋଟେ ଦିଅନି ଦେଖିବା। ମୋର ଯେଠି ଯିମି ଆଗେ ବାରମଜା, ତାପରେ ଯେ କଥା। ମୁଁ ଯାଇଥିଲି କଟକ ବାଲିଯାତ୍ରା, ସେଠି ଆଗେ ଗଲି ସେଇ ବାରମଜା ଆଗେ ଖାଇଲି, ତାପରେ ଯାଇ ଖାଇଲି ମକା। ଗାଇଜ୍, ଆମେ ଏବେ ସିଢ଼ି ପାହାଚ ଚଢ଼ୁଛୁ। ତ ଏଇଠି ଟିକେଟ୍ କାଟିଲୁ ଏ ଗେଟ୍ ପାଖରେ। ତ 5 ଟଙ୍କା ଗୁଡ଼ା ଜୁତା। କିଏ ଫୋନ୍ କରିଥିଲା? ହେଁ, କମ୍ପାନୀ? ତୋତେ କମ୍ପାନୀ ଫୋନ୍ କରିଛନ୍ତି? ତୋତେ କମ୍ପାନୀ ଫୋନ୍ କରିଛନ୍ତି? ତ ଚିଲିକି ଚିତା କିଏ କରିଦେଲା? ହେଁ ଗାଇଜ୍, ଏଇଟା ଦେଖନ୍ତୁ କୋଉଭଳି ଭାବରେ ହେଇଛି ତିଆରି। ଏଇଟା ଭାଙ୍ଗିଗଲାଣି। ଏଇଟା ଦେଖନ୍ତୁ, ପୁରା କାଠ ଭଳିଆ ଡିଜାଇନ୍ କରାହେଇଛି। ଗାଇଜ୍, ଏଇଠି ଦେଖନ୍ତୁ ଝରଣା ଝରୁଛି କେମିତି, ବହୁତ କମ୍ ଝରଣା ଝରୁଛି। ଏଇଠି ଦେଖନ୍ତୁ ସିଢ଼ି ପୁରା ସିଧା କେତେ ଉପରେ। ଗାଇଜ୍, ଦେଖନ୍ତୁ ଝରଣାଟା ସେ ଉପରୁ ଝରଝରି ଆଉଛି। ଆମେ ଆହୁରି ଉପରକୁ ଯିବା, ଏପଟେ ଯାଇ ପୁରା ଲାଷ୍ଟ ଯାଉ ତଳକୁ। ଦେଖନ୍ତୁ ତଳେ କେତେ ମାନେ ତଳେ ରହିଛି, ମାନେ ଏହା ଉପରୁ ଚଢ଼ିଲା ବେଳକୁ ପୁରା ଥକି ଯାଉଛୁ ଆମେ। ଏତେ ବି ପରିଷ୍କାର ନାହିଁ, ମାନେ ଉଙ୍ଗୁରା ହେଇଛି ନୁହେଁ କି? ହେଁ, ବଟଲ, ପତର, ଫୁଲ, ଏତେ ପରିଷ୍କାର ନାହିଁ। ଆମକୁ ମୟୂରଭଞ୍ଜ ପାହାଡ଼ ଥକା ଲାଗିଲାଣି, କିନ୍ତୁ ଏଇ ପାହାଡ଼ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଥକିଗଲୁ ନୁହେଁ କି? ଏଁ, ଏଠି ସିଢ଼ି ପାହାଚ ଚଢ଼ିବା ଭାରି କଷ୍ଟ, ପଥର ଉପରେ ଚଢ଼ିବା ଭାରି ସହଜ, କିନ୍ତୁ ଏଠୁ ଥକିଗଲୁ। ତଳୁ ଆମେ ଜୁତା ଷ୍ଟାଣ୍ଡ ପାଇଁ ଟିକେଟ୍ କରିକି ଆଣିଛୁ। ତ ଜଣକା 5 ଟଙ୍କା, 2 ଜଣ 10 ଟଙ୍କା କାଟିକି ଆଣିଲୁ। ତ ପୁଣି ଏଠି ଜୁତା ଷ୍ଟାଣ୍ଡରେ ରଖିବା ପାଇଁ ପଡ଼ିବ, ତ ତଳେ ରଖିଲେନି। ଆଉ ଯେଉଁ ଟିକେଟଟା କାଟିଲେ ସେଇ ଟିକେଟଟା ଏଇଠି ଦେଖେଇକି ଷ୍ଟାଣ୍ଡରେ ରଖିବା। ଜୁତା ଷ୍ଟାଣ୍ଡ ଟିକେଟ୍ ଜାଣିପାରୁନୁ, ଗାଡ଼ି ଷ୍ଟାଣ୍ଡ ଟିକେଟ୍ ଦେଖାଉଛୁ।
ଜୁତା ଏଇଠି ରଖ ଷ୍ଟାଣ୍ଡ, ତଳକୁ ଯିବା। ତଳକୁ ଆସିଲା ପରେ ଉପରକୁ ଯିବା ଜୁତା ନେଇକି। ଗାଇଜ୍, ସେଇପଟେ ସବୁ ଯାଉଛନ୍ତି ପାହାଡ଼ ଉପରକୁ। ତ ଆମେ ଏବେ ଠାକୁର ଦର୍ଶନ କରିବା, ସେଥିପାଇଁ ଜୁତା ଷ୍ଟାଣ୍ଡରେ ରଖିଲୁ। ଏବେ ତଳକୁ ଯିବା। ଗାଇଜ୍, ଏଇଠି ଦେଖନ୍ତୁ, ଏଇଠି ଭଗବାନ ବସିଛନ୍ତି। ଆଉ ସେଇପଟେ ଦେଖନ୍ତୁ ଝରଣା ଝରୁଛି, ସେଇପଟେ ତଳେ ଯାଉଛି ଝରଣା। ଆମେ ଏବେ ଯାଉଛୁ ଯେଉଁଠି ପଞ୍ଚଲିଙ୍ଗେଶ୍ୱର, ମାନେ ପଞ୍ଚଲିଙ୍ଗ ଯେଉଁଠି ମାନେ ରହିଛନ୍ତି, ଅଛନ୍ତି। ସ୍ଥାପନ ନୁହେଁ, ଏଟା ସ୍ଥାପନ କରାହେଇଛି ନା। ଗାଇଜ୍, ଏଇଠି ଦେଖନ୍ତୁ ପାଞ୍ଚଟା ଲିଙ୍ଗ ଯେଉଁ ଅଛନ୍ତି ସେଇଠି, ମାନେ ଏମାନେ କୁହନ୍ତି ଅଣ୍ଡାଳନ୍ତି ବୋଲି। ସେଇଠି ଦେଖନ୍ତୁ ଯାଉଛନ୍ତି ସମସ୍ତେ। କ'ଣ ହେଲା? ମିଳିଲା କିଛି? ଥିବ ସେ ଆହୁରି ଭିତରକୁ ଥିବ ତ ଜଣା ପଡୁନି। ଅଛି କହିଲେ ନାହିଁ, ବାଇରୁ ସେଟା ଖୋଲି ହବ? ସେଟା ଭିତରେ ଅଛି ନା, ଝରଣା ପୁରା ଭିତରେ ଅଛି। ଏ ଗାଇଜ୍ ଦେଖନ୍ତୁ ସେଇଠି ଏଇ ଝରଣା ଝରି ଝରି ପୁରା ମାନେ ଲିଙ୍ଗ ଉପରେ ପୁରା ଝରୁଛି ସେଇଠି ପାଣି, ପୁରା ଝରଣା ଝରି ଝରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉଛି, ନୁହଁ କି? ଏଇଠି ଯଦି ଦେଖନ୍ତୁ ସମସ୍ତେ ସେଇଠିକି ଯାଉଛନ୍ତି ଆଉ ଭୋଗ ଆଣିଲେ ସେଇଠି ସବୁ ପୂଜା କରିବେ ଆଉ ସେଠି ଯାଇକି ପଞ୍ଚଲିଙ୍ଗ ଦର୍ଶନ ମାନେ ହାତ ମାରିବେ, ଛୁଇଁକି ଆସିବେ। ଥର ବି ଆସିଛି, କେବେ ବି ଯାଇନି, ମାନେ ସେଠି ଯାଇନି, ସେଠି ଭିତରକୁ କେବେ ବି ଯାଇନି।
ଥରେ ଯାଇଥିଲି, ପାଣି କମ ଥିଲା।
ଛୁଇଁଥିଲୁ? ଆଜି ଛୁଇଁ ପାରିଲିନି, ଆଜି ଅଧିକ ପାଣି ଅଛି ନା। ଚାରିଟା ଛୁଇଁଥିଲୁ, ପାଞ୍ଚଟା ନା, ଆଉ ଟିକେ ଭିତରକୁ ଯାଇଥିଲୁ, କିନ୍ତୁ ପୁରା ଓଦା ହେଇଯିବ।
ପକେଟରେ ମୋବାଇଲ।
ବାସ୍, ପୁରା ଓଦା ହେଇଯିବ। କିନ୍ତୁ ଏଠି ଓଦା ହେଇକି ମାନେ ଅଣ୍ଡାଳିତେ ପଡ଼ିବ, ନହେଲେ ଏଠି ପାଇବାର ସମ୍ଭାବନା କମ୍। ଦର୍ଶନ କରିବା ଯେ ଠାକୁରଙ୍କୁ ଛୋଟ କଥା କହ, ସାଙ୍ଗେ ସାଙ୍ଗେ ପାଇଯିବୁ, ଯିବୁ ହାତ ପଠେଇ ଦେବୁ। ମାନେ ଯିଏ ବି ମାନେ ଯାହାର ବି ହାତ ଭିଟୁଥିବ, ମାନେ ସେ କନଫର୍ମ ସେ ଓଦା ହବ। ଏଠି କିଏ ଲେଖିଛି ଓಂ ନମଃ ଶିବାୟ। ଏ ପଥରଟା ଯଦି ଗଡ଼ି ପଡ଼େ, ଦେଖୁଛୁ ନା କୋଉ ଭଳି ଭାବରେ ପଥର ଗୁଡ଼ା ରହିଛି। ହେଁ, ଯଦି ଗଡ଼ି ପଡ଼ିଲା, ନ ଗଡ଼ିଲେ ଦିନେ ଦିନେ ଇଏ ତ ଫାଟିକି ମାନେ ଯେତେବେଳେ ଭୂମିକମ୍ପ ହେଇଯିବ ଗଡ଼ି ପଡ଼ିବ। ଏଠି ଦୀପ ଲଗେଇଲୁନି ଆଣିକି, ଦୀପ ଷ୍ଟାଣ୍ଡ ଦୀପ ଲଗେଇବା ପାଇଁ। ଗାଇଜ୍, ଆମେ ଏବେ ଚଢ଼ିଲୁ ପାହାଡ଼ ଉପରକୁ। ଦେଖନ୍ତୁ ପାହାଡ଼ ଉପରକୁ ଚଢ଼ିବାଟା କେତେ ମଜା, ପୁରା ଅଲଗା ପ୍ରକାର। ଆସୁନୁ କିସ ପଢ଼ୁଛୁ ନା? ଆଉ ସେଠି ଗୋଟେ ବୋର୍ଡ଼ ମରା ହେଇଛି, କ'ଣ ଲେଖା ହେଇଛି ପଢ଼ୁଛି। ଆଉ ତ ଚାଲନ୍ତୁ ଯିବା, ଭିତରେ ଗୋଟେ ପୋଖରୀ ଅଛି, ଛୋଟ ପୋଖରୀ ତ ଏନି ଟାଇମ୍ ବର୍ଷ ସାରା ପାଣି ବାହାରୁଛି, କିନ୍ତୁ ସେଠି ପାଣି କେବେ ଶୁଖୁନାହିଁ। ଏଇ ପୋଖରୀଟା ହେଉଛି ସେଇଠି ଗୋଟେ ଛୋଟ ପୋଖରୀଟା ଅଛି, ପୋଖରୀ ନୁହେଁ ଛୋଟ ଖାଲ ଟାଇପ୍ର, ସେଇଠି ପାଣି ବାହାରୁଛି। କିନ୍ତୁ ସେଠୁ ଏଠିକି ପାଣି ଆସୁଛି, ଏଠାରେ ପାଣି ବାହାରୁ ନାହିଁ। ଏଟା କ'ଣ ଏତେ ଅପରିଷ୍କାର ହେଇଛି? ପାଣି ଏଇଠୁ ବାହାରୁଛି ତଳୁ, ଜାଣିଛୁ ନା ତୁ? ଜାଣିନୁ? ଏଇ ଦେଖ, ଏଠି ସେଇଠି ବାହାରୁଛି, ଯେଉଁଠି ବୁଡ଼ୁକା ବାହାରେ ସେଇଠି ପାଣି ବାହାରୁଛି, ବୁଝିଲେ? ପାଣି ବାହାରିକି ଯାଉଛି ଏପଟକୁ। ଏଠି ଦେଖନ୍ତୁ, ସେଇଠୁ ପାଣି ଆସୁଛି, ଯାଉଛି ବଡ଼କୁ, ବଡ଼ ପୋଖରୀକି। ଏଠି ଦେଖନ୍ତୁ, ଆଗରୁ ପୁରା ମାନେ ଦେଖାଯାଏ ପୁରା ତଳ, ମାନେ ପୁରା କାଚ ହ୍ୱାଇଟ୍ ରୁହେ, ଏ କାହିଁ ଶିଉଳି ପଡ଼ିଯାଇଛି ପୁରା, ବୁଝିଲେ? ଆଗରୁ ଯେଉଁ ଆସୁ ପୁରା ହ୍ୱାଇଟ୍ ଥାଏ, ଶିଉଳି କମ୍ ପଡ଼େନି ଟୋଟାଲ୍। ବଣରୁ ସବୁ କାଠ ନେଉଛନ୍ତି ଦେଖ। ଗାଇଜ୍, ଆମେ ଏବେ ଯାଉଥିଲୁ ପାହାଡ଼ ଉପରକୁ, ତ ପାହାଡ଼ ଉପରକୁ ଯିବା ଟୋଟାଲ୍ ଆଦୌ ପରମିସନ୍ ନାହିଁ, ମନା କଲେ। ତ ଆମେ ଫେରି ଆସିଲୁ ସେଇ ପୋଖରୀ ମନ୍ଦିର ପାଖରେ ଆଉ ଭିତରକୁ ଯାଇପାରିବେନି। ଏବେ ଚାଲନ୍ତୁ ଆମେ ଏବେ ରିଟର୍ଣ୍ଣ କରିଯିବା। ଆଉ ଆମେ ପାହାଡ଼ ଯେଉଁ ଚଢ଼ିଲେ ଏଣ୍ଟ୍ରି କଲେ କେଉଁଠୁ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ପାଣି ଝରୁଥିବ, ମାନେ ଅଧିକ ବର୍ଷା ମାନେ ଏପଟେ ପାଣି ଝରୁଥିବ, କାହିଁକିନା ସେପଟେ ସବୁ ଦେଖାହେଉଛି ପାଣି ଝରିଲା ଭଳିଆ। ଏପଟେ ଦେଖନ୍ତୁ ପାଣି ଝରିଲା ଭଳିଆ, ମାନେ ଏବେ ବି ସୁଦ୍ଧା ହାଲକା ହାଲକା ଝରୁଛି। ପାହାଡ଼ ଉପରୁ ଆମେ ଯାଇଥାନ୍ତେ, ମନ ଦୁଃଖ ହେଲା, କାହିଁକିନା ଭିତରେ ବହୁତ ଜଙ୍ଗଲ ଅଛି, ସେଥିପାଇଁ ବୋଧେ ଛାଡ଼ୁନାହାନ୍ତି, ହାତୀ ଆସୁଛନ୍ତି ବୋଧେ। ଏଇ ପାଣିଟା ଯେଉଁ ଆସୁଛି ଝରଣାରୁ ଆସୁଛି ନା ପୋଖରୀରୁ ଆସୁଛି? ଏଇଟା ଝରଣା ସାୟଦ ନା ପୋଖରୀରୁ? ପୋଖରୀରୁ ହେଇଥିନେ ତ ବହୁତ କମ୍ ପାଣି ଆସୁଛି ସେଠି ଯେଉଁ ମାନେ ଯେଉଁଠୁ ବାହାରୁଛି ପାଣି। ଏଟା ତାହେଲେ ଝରଣାରୁ ଝରିଝରି ଆସୁଛି। ଝରଣାକୁ ଯିବା ପାଇଁ ବାଟ ନାହିଁ କି? ଏଇ ବାଟ ଚାଲୁନ ଯିବା, ଏଇ ବାଟ ଚାଲ ଯିବା। ପାଣି ଝରୁଛି। ଗାଇଜ୍, ଆମେ ଏବେ ଜଙ୍ଗଲ ଭିତରେ ପଶିଯାଇଛେ, ମାନେ ଅଲଗା ବାଟରେ। ତ ସେପଟେ ଛାଡ଼ିଲେଣି, ଆମେ ଅଲଗା ବାଟେ ଆସି ପଶିଗଲେ। ତ ଆମେ ଏବେ ବାଟ ପାଉନି କେଉଁ ପଟେ ଯିବ। ତ ଦେଖିବା, ଚାଲନ୍ତୁ ଦେଖିବା, ବାଟ ଖୋଜିବା, ବାଟ ଖୋଜିକି ବାହାରିବା। ଯାହା ହଉ ବାଟ ପାଇଗଲେ। ମାନେ ସେପଟେ ଆସିବା କଥା, ଏପଟେ ପଳେଇଲୁ। ଗାଇଜ୍, ଏଇପଟେ ଏଣ୍ଟ୍ରି। ଚାଲ ଚାଲ ଚାଲ, ଏତିକି ଜାଗାରେ ସବୁ ଏଣ୍ଟ୍ରି କରିବ, ମୋଟା ପତଳା ସବୁ। ରିଲାକ୍ସ।
ଗାଇଜ୍, ଏଇଠି ଦେଖନ୍ତୁ କେତେ ମାନେ ସିଧା, ମାନେ ସେଇଠୁ ଯେଉଁ ଚଢ଼ିବ, ଏଇଠି ପହଞ୍ଚିଲା ବେଳକୁ ମାନେ ପୁରା ଆମେ ଥକି ଯାଉଛୁ। ସବୁଠୁ ଏଇଟା ହେଉଛି ହାର୍ଡ଼ ପାହାଚଟା। ଦେଖନ୍ତୁ, ପୁରା ସିଧା। ଏଇଗୁଡ଼ା ଯେଉଁ ତିଆରି କରାହେଇଛି, ଦେଖନ୍ତୁ, କାଠ ଡିଜାଇନର କରାହେଇଛି ବାଡ଼ା। ପ୍ଲେସ୍ଟା ବଢ଼ିଆ ଲାଗୁଛି ନା? ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ସେଠୁ ଯେଉଁ ଚଢ଼ିବ, ଆଉ ଗୋଟେ ଅଛି ସେଇଭଳିଆ ସିଧା ମାନେ ପାହାଚ। ଆଉ ଗୋଟେ ଏଇଟା ଏଟା ବି ଏତେ ହାର୍ଡ଼ ନୁହଁ। ଆଉ ଯେଟା ଦେଖିଲି ଫାଷ୍ଟ, ସେଇଟା ସବୁଠୁ ହାର୍ଡ଼। ଗାଇଜ୍, ଏଇଠି ଦେଖନ୍ତୁ, ଏଇଠି ଗେଟ୍ରୁ ଏଣ୍ଟ୍ରି କରିବେ। ଆଉ ଏଇଠି ଦେଖନ୍ତୁ ଝରଣା, ପୁରା କୁଳୁ କୁଳୁ ଆବାଜ ଶୁଣିକି ତାପରେ ଠାକୁର ଦର୍ଶନ କରିବେ ଉପରେ। ଗାଇଜ୍, ଏବେ ଆମକୁ ଜଣାପଡ଼ୁଛି ଯେମିତି ଆମକୁ ଟାଣି ନେଉଛି କିଏ ତଳକୁ। କ୍ଷୀର ଗଜା କାଇଁ? ସେ ବାଲି ଗଜା ନବ, ମକା ଗଜା, କର୍ନ ଗଜା, ସୁଇଟ୍ କର୍ନ। ଏବେ ଫେରିଲା ବେଳେ ଚିଲିକି ଜୁତା ମାନେ ଲଗେଇଦେଲେ, ଯେଉଁ ତାଙ୍କ ମଥାରେ ଲଗାଯାଏ ଚନ୍ଦନ, ସେଇଭଳି ଷ୍ଟାଣ୍ଡ ହେଲମେଟ୍। ଏଇ ହେଲମେଟ୍ ଦେଖ, ଏଇଟା ତ। ହଁ ଗାଇଜ୍, ଆମେ ଏବେ ରିଟର୍ନ କରିଗଲୁ। ତ ଗାଇଜ୍, ଭିଡ଼ିଓଟି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ।